ନୁହେଁ ଦେଖୁଛି, ତୁ ମୋ ଠାକୁର ଘରେ ପଶି ମୋ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କରିବୁ? ମାରିଦେବି ତତେ ଆଜି, ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ଆଜି, ମାରିଦେବି।
ଲୋ, ପଳେଇଲୁ କଣ?
କଣ କରିବି ଆଉ?
ଏ ନଷ୍ଟ ମାରେ। ହାତ ତେରିକା ରେ, ହାତ ତେରିକା, ଏଟା କହୁଛି ବେଶୀ ମାରୁଛି କମରେ।
ଆଉ ମାରନ୍ତୁନି।
କିରେ, ଘର ଲୋକକୁ ଯାହା ଫସେଇଥିଲା ଶେଷରେ ଦିଅ ଦେବତା ଲୋ, ଦେଖ ଲୋ, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ନା ପଳେଇ?
ନାଇଁ ଭାଇ, ତମେ ଆଗ ଯାଅ। ୟାର ସେ ଅସନା ହାତ ବାଜିଥିବା ମୋ ମାଣ ଖଟୁଳିକୁ ସବୁ ଅଳିଆ ଗଦାକୁ ଫିଙ୍ଗିଦବ, ଲକ୍ଷ୍ମୀ ପୁରାଣକୁ ମୋ ନିଆଁ ଲଗାଇ ପୋଡ଼ିଦବ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ଏଠିକି ଚାଲି ଆସିଛି 12 ମାସରେ 13 ପର୍ବ ପାଳନ କରିବା ପାଇଁ। ଆଉ ଆଜି ହେଉଛି ମୋ ପାଇଁ ପ୍ରଥମ ପର୍ବ, ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀଙ୍କର ପୂଜା।
ଏଇ, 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 ଏତେ ପୂଜା କରନା। ଯଦି ପୂଜା କରିବା କଥା ପାକିସ୍ତାନ ପଳା, ସେଇଠି ଆଲାଙ୍କ ୱାଇଫିକି ପୂଜା କରିବୁ।
ମାମୁଁ।
ତୁ ଏଠି ଲକ୍ଷ୍ମୀଙ୍କ ନାଁ ଧଇଲେ ପରା ଜଗନ୍ନାଥ ଛାଡ଼ପତ୍ର ଲେଖିଦେବେ।
ଭାଇ, ଏତେ କଥା ଗପୁଛ କଣ? ତ ମୁଁ ଯାହା କହିଲି ସେୟା କର।
ତାହେଲେ ଠିକ ଅଛି, ଆପଣମାନଙ୍କର ଯଦି ଏତେ ଜିଦ୍ ତାହେଲେ ଯାଆନ୍ତୁ, ଯାଆନ୍ତୁ, ଫୋପାଡ଼ି ଦେବେ ସେ ମାଣ ଖଟୁଲିକୁ, ପୋଡ଼ି ଦେବେ ସେ ଲକ୍ଷ୍ମୀ ପୁରାଣ ବହିଟାକୁ। ହେଲେ ତା ପୂର୍ବରୁ ମୁଁ ଏଠି ଶୋଇଯାଉଛି। ମୋ ବେକ ଉପରେ ପାଦ ରଖି ଆପଣମାନେ ଏଠୁ ଯାଇପାରନ୍ତି। ଶେଷ କରିଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ, ମୁଁ ଏଇଠି ଶୋଇଯାଉଛି, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
କଣ ହେଲା ଭାଇ? କଣ ଫେରିକି ପଳେଇଗଲ?
ଲୋ, ମଳାସୁରଟା ଛୁଇଁବି ନାହିଁ, ମାରିବି କେମିତି?
କି ମଳାସୁର ତମେ? କାହା ମଳାସୁର ତମେ? ମୁଁ କହୁଛି ମାରିଦିଅ ଏଇଟାକୁ।
ତୁ କହୁଛୁ ମାନେ ଦୁର୍ଗା ରୂପରେ ମହିଷାସୁର ଖୋଳରେ ପଶି ଯାଇକି ଦୁର୍ଗା ଭଳିଆ ମାରିଦେମି ମହିଷାସୁର।
ମାମୁଁ, ସେଇଠି ହୁଅ।
ତ ବୋଉ କହିଲା ଦୁର୍ଗା ଭଳିଆ।
ଉଠ ସୋନମ, ଉଠ। କାହିଁକି ତମର ଏତେ ଜିଦ୍? ଏ ଘରେ ମାଣବସା ନହେଲେ ତୁମର କ'ଣ ସରିଯିବ? ଏ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ନେଲେ ତୁମର କ'ଣ ଅସୁବିଧା ହବ?
ଏଇ ସ୍ୱାଗତ, ଆରେ ତୁମେ ଏମିତି ସବୁ କ'ଣ କହିଯାଉଛ?
ସୋନମ।
ଏଇଥିପାଇଁ ପୁରା ମୁଁ ଏଠିକି ଆସିଛି। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ମୋ ବୋହୂ ପଣିଆର କର୍ତ୍ତବ୍ୟ କରିବି।
ଏଇ ଏଇ ଏଇ, ଏତେ ଯଦି କର୍ତ୍ତବ୍ୟ କରିବା ପାଇଁ ହଙ୍କ ହଙ୍କ ହଉଛୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଖଟୁଳିରେ ଯୋଉ ମାଣ ବସୁଛି ତା ଭିତରେ କେତୋଟି ଗୁଆ ରଖିକି ପୂଜା କରାଯାଏ କହ।
କହୁନୁ କିଲୋ, କହ।
କେମିତି କହିବ? ହେଭି ପ୍ରଶ୍ନ ହେଇଗଲା।
ଜାଣିଥିଲେ ତ କହିବ ନା।
ମାମୁଁ, ମାଣ ଭିତରେ ତିନୋଟି ଗୁଆ ରଖି ପୂଜା କରାଯାଏ।
କ'ଣ ମାମୁଁ, ଉତ୍ତରଟା ଶୁଣିଲ ତ?
କାଇଁ, ତତେ ଶୁଭିଲାନି କି?
ହୁଁ, ଶୁଭିଲା।
କେ ସେ ତିନିଟା କହିଲା?
ତିନିଟା।
ତୋ ବୋଉ ପା ଛଅଟା ରଖିକି ପୂଜା ଲୋ। ହଲୋ, ଛଅଟା ଗୁଆ ରଖିକି ପୂଜା କଲେ ଲକ୍ଷ୍ମୀ ବେଗେ ଫସି ଯାଉଛି।
ହଁ। ଆଉ ଗୋଟେ ପ୍ରଶ୍ନର ଉତ୍ତର ଯଦି ସେ ଦେଇଦେବ, ତାକୁ ଠାକୁର ପୂଜା କରିବାକୁ କେହି ମନା କରିବେନି। ମୁଁ ନିଜେ ତାକୁ ଅନୁମତି ଦେବି ଠାକୁର ପୂଜା କରିବା ପାଇଁ। କହିଲୁ?
ମୋ ଅପେକ୍ଷା ଟିକେ କଷ୍ଟିଆ କରିବୁ।
କହ, ଖଟୁଲି ଭିତରେ ଲକ୍ଷ୍ମୀଙ୍କର ଫଟୋ ପୂଜା କରାଯାଏ ନା ମୂର୍ତ୍ତି ପୂଜା କରାଯାଏ?
ହେଇଲୋ, ମତେ ବି କଳରେ ଭଲ ଭଲ କରିକି ଅନେଇକି ଯାଉଛି ଲୋ। ଆଉ କହିବ ଗୋଟେ ଶିଖିଛି।
ତୁ କହ ସ୍ୱାଗତ। ଆରେ, ଏଇଟା ଯେତେବେଳେ କିଛି ଜାଣିନି, ଏଇଟା ଠାକୁର ପୂଜା କରିବ କେମିତି?
ନାଇଁ ବୋଉ, ଫଟୋ ନୁହେଁ କି ମୂର୍ତ୍ତି ନୁହେଁ, ଖଟୁଲି ଭିତରେ ଧାନ ବେଣୀ ପୂଜା କରାଯାଏ।
ସୋନମ, ସାବାସ ସୋନମ, ସାବାସ ସାବାସ। କ'ଣ ବୋଉ, ଉତ୍ତରଟା ଶୁଣିଲୁ ତ? ଏବେ ତୁ ତ ବୋହୂକୁ ପୂଜା କରିବାକୁ ଅନୁମତି ଦବୁ ତ? ଏ ସୋନମ, ଆସ ଆସ ସୋନମ।
ରୁହ ସ୍ୱାଗତ, ରୁହ, ଯାଉଛ କୁଆଡ଼େ? ମୋର ବି ଏମାନଙ୍କୁ କିଛି ପଚାରିବାର ଅଛି।
ଆଚ୍ଛା।
ବୋଉ, ମାମୁଁ।
ହଁ।
ଆପଣମାନେ ତ ପ୍ରତିବର୍ଷ ମାଣ ବସାନ୍ତି।
ସେ ବସାୟରେ ମୁଁ ଦେଖେ।
ଓହୋ, ଆପଣ ତାହେଲେ ଖାଲି ଦେଖନ୍ତି। ହେଲେ ଆପଣମାନେ କହିପାରିବେ ମାଣ ଖଟୁଲିଟା କୋଉ କାଠରେ ତିଆରି ହୁଏ?
ହଁ, ଭାଇ, ଭାଇ, କହିଦିଅ, କହିଦିଅ।
ଇଏ ଶଳା କାଠ କଥା, କେତେ କାଠ ମୁଁ କିଲୋ, ଖଟୁଳି ବା ସଜନା କାଠ।
ଭାଇ।
ହଁ।
ଲୋ ନା ଲୋ, କଦଳୀ କାଠ।
ଭାଇ।
ମାମୁଁ, ମାମୁଁ, ତମକୁ ଟିକେ ଲାଜ ଲାଗୁନି? ହିନ୍ଦୁ ସମାଜର ମଣିଷ ବୋଲି ତମେ ଏଇଥିପାଇଁ ଏତେ ଗର୍ବ କର? କ'ଣ ଜାଣିଛ ତମେ ମାନେ? କ'ଣ ବୁଝିଛ ହିନ୍ଦୁ ଶାସ୍ତ୍ର ବିଷୟରେ? ଖାଲି ଦିନ ରାତି ଢୋଲ ପିଟି କହୁଛ କଣ ନା ଆମେ ଦୁହେଁ ହିନ୍ଦୁ ସମାଜର ନୈଷ୍ଠିକ ବ୍ରାହ୍ମଣ।
ଅନୁ।
କ'ଣ?
ମୁଁ ଫେଲ କରିଗନି କିଲୋ?
ଛେନା ଗୁଡ଼ କଲେ କିଛି ଜାଣିନ, କହିବ ମୁଁ ସବୁ କହିଦେବି।
ଆଉ ତୁ କ'ଣ ଜାଣିଛୁ କଣ ଦେଖିବା।
କହୁଛି ଶୁଣ।
କପି କରିବୁନି।
ଖଟୁଳି, ଖଟୁଳି ଚନ୍ଦନ କାଠରେ ତିଆରି ହୁଏ।
ରାଇଟ୍ ରାଇଟ୍, ମୁଁ ଭାବିଥିଲି ତୁ ବାଉଁଶ କାଠ କହିବୁ କଣ।
ନାଇଁ ମାମୁଁ, ନାଇଁ ବୋଉ, ମୁଁ କହୁଛି ଶୁଣନ୍ତୁ। ପ୍ରକୃତରେ ମାଣ ଖଟୁଲିଟା ଅଁଳା କାଠରେ ତିଆରି ହୁଏ।
ସୋନା, କ'ଣ ମାମୁଁ, ବୋଉ, ଉତ୍ତରଟା ଶୁଣିଲ ତ? ଯାହା ତମେ ଦୁହେଁ ଜାଣିନ, ପାକିସ୍ତାନ ଗୋଟେ ମୁସଲିମ ଝିଅ ତମଠୁ ବେଶୀ ଜାଣିଛି। ଏଥର ତମେମାନେ କୁହ, ଏ ପର୍ବ ପାଳନ କରିବା ପାଇଁ ପ୍ରକୃତରେ କାହାର ଅଧିକାର ଅଛି?
Eastern Opera, Eastern Opera.